ଶ୍ରୀଲଙ୍କା ବିପକ୍ଷ ଉଭୟ ଟି-20 ଏବଂ ଦିନିକିଆ ସିରିଜରେ ଭାରତ ବିଜୟ ହୋଇଛି। ଆଉ ଏବେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଖୁବ୍ ଶୀଘ୍ର ଦଳ ଘୋଷଣା କରାଯାଇପାରେ। କିୱି ଦଳ ଭାରତ ଗସ୍ତରେ ତିନୋଟି ୱାନ୍ଡେ ଏବଂ ତିନୋଟି ଟି-20 ଆନ୍ତର୍ଜାତୀୟ ଖେଳିବେ। ଏହି ସିରିଜ ପାଇଁ ଘୋଷିତ ହେବା ଭାରତୀୟ ଦଳରେ ରବୀନ୍ଦ୍ର ଜାଡେଜା ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା ହେଉଛି। ଆହତ କାରଣରୁ ଜାଡେଜା ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ଆହତ କାରଣରୁ ସେ ଟି-20 ବିଶ୍ୱକପ୍ରେ ବି ଖେଳିନଥିଲେ। ତାଙ୍କ ଅନୁପସ୍ଥିତିରେ ଅକ୍ଷର ପଟେଲ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ କୁହାଯାଉଛି ଯେ ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯିବ, ଚୟନକର୍ତ୍ତାମାନେ ଅକ୍ଷରଙ୍କୁ ଛାଡ଼ି ଜାଡେଜାଙ୍କୁ ଡାକିବେ ନାହିଁ। ବନ୍ଧୁଗଣ, ଏହା ସତ। ବର୍ତ୍ତମାନ ଯଦି ଦେଖାଯାଏ, ଅକ୍ଷର ପଟେଲଙ୍କ ପ୍ରଦର୍ଶନ ରବୀନ୍ଦ୍ର ଜାଡେଜାଙ୍କ ଉପରେ ଭାରି ପଡ଼ିପାରେ। ରବୀନ୍ଦ୍ର ଜାଡେଜା ଅଗଷ୍ଟ 31 ତାରିଖରେ ହଂକଂ ବିପକ୍ଷରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେ ଗତ 4 ମାସ ଧରି ଦଳଠାରୁ ଦୂରରେ ଅଛନ୍ତି। ଏଭଳି ପରିସ୍ଥିତିରେ ଯଦି ଜାଡେଜା ଦଳରେ ସ୍ଥାନ ପାଆନ୍ତି, ତେବେ ସେ ପହଞ୍ଚିବା ମାତ୍ରେ ଭଲ ପ୍ରଦର୍ଶନ କରିବେ ବୋଲି କୌଣସି ନିଶ୍ଚିତ ନାହିଁ। ତାଙ୍କ ଅନୁପସ୍ଥିତିରେ ଅକ୍ଷର ପଟେଲ ଟିମ୍ ଇଣ୍ଡିଆ ପାଇଁ ସମସ୍ତ ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯେତେବେଳେ ବିସିସିଆଇ ନ୍ୟୁଜିଲାଣ୍ଡ ବିପକ୍ଷ ଟିମ୍ ଇଣ୍ଡିଆକୁ ଚୟନ କରିବେ, ସେତେବେଳେ ଅକ୍ଷର ପଟେଲଙ୍କୁ ବାଦ୍ ଦେବା ସେମାନଙ୍କ ପାଖରେ ଅସମ୍ଭବ ହେବ। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।